ରାଜ୍ୟର ପ୍ରମୁଖ ଦେବୀ ପୀଠରେ ଚାଲିଛି ମା ଜଗତଜନନୀଙ୍କର ଷୋଡ଼ଶ ଉପଚାର ପୂଜା। ଆଜି ହରଚଣ୍ଡୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ଗତକାଲି ମା ଉଗ୍ରତାରା ବେଶରେ ଦର୍ଶନ ଦେଇଥିଲେ। ଆସନ୍ତାକାଲି ବନଦୁର୍ଗା ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ମୂଳାଷ୍ଟମୀରେ ଘଟ ସ୍ଥାପନ ପରଠାରୁ ଷୋଡ଼ଶ ଉପଚାର ଦୁର୍ଗାପୂଜା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ମଝିରେ ମଳମାସ ପଡ଼ିବାରୁ 6ଟି ବେଶ ପରେ ଆଉ ବେଶ ହୋଇନଥିଲେ ମା। ଏବେ ନବରାତ୍ରରେ ମା ପ୍ରତିଦିନ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି।
10 ତାରିଖ ଦିନ ଘଟ ଆସି ସାରିଲା ପରେ 11 ତାରିଖ ଦିନ ମାଆଙ୍କ ପାଖରେ ସୁନାବେଶ ହେଇଥିଲା, 12 ତାରିଖ ଦିନ ଭୁବନେଶ୍ୱର ବେଶ ଏବଂ 6ଟି ବେଶ ପରେ ମଳମାସ ଆରମ୍ଭ ହେଇଯିବାରୁ ପୂଜା ନୀତିକ୍ରାନ୍ତି ସେମିତି ଚାଲିଲା, କିନ୍ତୁ ବେଶ ହେଲେନି। ଗତକାଲି ନବରାତ୍ର ଥିଲା ଏବଂ ନବରାତ୍ର ଠାରୁ ମଳମାସ ନାହିଁ ଆଉ, ତେଣୁ ନବରାତ୍ର ଠାରୁ ପୁଣି ବେଶ ଆରମ୍ଭ ହେଇଛି। ଆମେ ଗତକାଲି ଉଗ୍ରତାର ବେଶ କରିଥିଲୁ, ଆଜି ହରଚଣ୍ଡୀ ବେଶ ହେବେ, ତାପରେ ଆସନ୍ତାକାଲି ବନଦୁର୍ଗା ବେଶ ହେବେ। ଏମିତି ଷଷ୍ଠୀ ଦିନ ଗାୟତ୍ରୀ ବେଶ ହେବେ, ସପ୍ତମୀ ଦିନ ବଗଳାମୁଖୀ ବେଶ ହେବେ, ତାପରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବେଶ ହେବେ ଏବଂ ଅନ୍ତିମ ଦିନଟି ଯେଉଁଦିନ ଦଶମୀ ସେଦିନ ମହିଷମର୍ଦ୍ଦିନୀ ବେଶ ହେବେ ଏବଂ ଦଶମୀ ଦିନ ଘଟ ସମର୍ପଣ ହେଇସାରିଲା ପରେ ପରିସମାପ୍ତି ଘଟିବ ଶରତକାଳୀନ ଦୁର୍ଗା ପୂଜାର।